ବାଲୁକା ଶିଳ୍ପୀ ମାନସ କୁମାର ସାହୁ ତାଙ୍କ ବାଲୁଙ୍ଗା କଳା ମାଧ୍ୟମରେ କୋଟି କୋଟି ଭାରତବାସୀଙ୍କ ତରଫରୁ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରୂପେ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାର ନିଷ୍ପତ୍ତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଛି ଏବଂ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଅଗଣିତ ଜଗନ୍ନାଥ ପ୍ରେମୀ ତାଙ୍କୁ ଧନ୍ୟବାଦ ଜଣାଇବାର ଦୃଶ୍ୟ ମାନସ ସାହୁ ତାଙ୍କୁ ବାଲୁଙ୍ଗା ଚିତ୍ରକଳାରେ ଦର୍ଶାଇଛନ୍ତି। ଏହି ବାଲୁଙ୍ଗା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। Bureau report, Odisha digital.
ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପ୍ରଥମେ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଅନେକ ଅନେକ ଅଭିନନ୍ଦନ ଆଉ ଏକ କାରଣରୁ ଦେବାକୁ ଚାହିଁବି, କାରଣ ଆଜି ଗୋଟେ ବହୁତ ବଡ଼ ବିଶେଷ ଦିନ। ଆଜି ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ବହୁତ ବଡ଼ ଅବସର ଏବଂ ସୁଯୋଗ ମିଳିଛି ଚାରିଦ୍ୱାର ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାର। ଏଇଟା ବହୁତ ଦିନ ହେଲାଣି ବନ୍ଦ ଥିଲା, କାରଣ ବହୁତ ଲୋକ ଏମିତି ପୁରୀ ଆସନ୍ତି ଏବଂ ଭିଡ଼ ଦେଖିକିରି ଦର୍ଶନ କରିବାର ସୁଯୋଗ ଉଠେଇ ପାରନ୍ତି ନାହିଁ। ତେଣୁ ଆଜି ଯେହେତୁ ଚାରିଦ୍ୱାର ଖୋଲାଯାଇଛି ଏବଂ ଗୋଟେ ବହୁତ ବଡ଼ ଷ୍ଟେପ୍, ମୁଁ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆଜି ଏତେ ବଡ଼ ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଲୋକମାନେ ଯାଇକି ମହାପ୍ରଭୁଙ୍କର ଦର୍ଶନ ଉଠାଉଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଏବଂ ସ୍ୟାଣ୍ଡ ଆନିମେସନ ଆମେ ସବୁ ଜିନିଷକୁ ଦେଖିଛୁ, କିପରି ଲୋକମାନେ ଚାରିଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନର ଲାଭ ଉଠାଉଛନ୍ତି।